ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ବହୁତ ଦିନ ଗ୍ୟାପ୍ ପରେ ଆଜି ଆମେ ଭିଡ଼ିଓ ଅପଲୋଡ଼ କରୁଛୁ। ତେବେ ଯେଉଁ OTET ପରୀକ୍ଷାର ପଲିଟିକାଲ୍ ସାଇନ୍ସର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ଆଜି ତିଆରି କରିଛି। ତେବେ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ତେବେ ମୁଁ ଆଉ ଥରେ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆମେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେବେ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍। ତ ଆଜି ଆମେ ବିଶେଷ କରି ଲୋକସଭା, ରାଜ୍ୟସଭା ଉପରେ ଆଜି ଆମେ ଆଲୋଚନା କରୁଛୁ। ପ୍ରିଏମ୍ବୁଲ୍, ଏଇଭଳିଆ କିଛି କ୍ୱେଶ୍ଚନ୍ ଆମେ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆମେ ତିଆରି କରିଛୁ। ତେବେ ପ୍ରଥମ କ୍ୱେଶ୍ଚନ୍ ରହୁଛି, ଲୋକସଭାର ସଭ୍ୟ ସଂଖ୍ୟା କେତେ? ତେବେ 552, 530, 545, 544। ତେବେ ଆପଣ ମାନେ ଜାଣିଥିବେ ମୋଟ ସଭ୍ୟ ସଂଖ୍ୟା କେତେ? ଠିକ୍ ଜାଣିଛନ୍ତି, 552। କିନ୍ତୁ ଯଦି ବର୍ତ୍ତମାନ ପ୍ରଶ୍ନ ପଚାରାଯିବ ଏବେ କେତେ ସଂଖ୍ୟା, ଏବେ କେତେ ଅଛନ୍ତି, ତେବେ ଆନ୍ସର୍ ହେବ 545। ଓକେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଲୋକସଭାର ଅଧିବେଶନ ସମାପ୍ତି ଘୋଷଣା ବା ପ୍ରରୋଗ କିଏ କରନ୍ତି? ତେବେ ଲୋକସଭାର ଅଧିବେଶନ ସମାପ୍ତି ଘୋଷଣା ବା ଆମେ ଯେଉଁଟାକୁ ପ୍ରରୋଗ ବୋଲି କୁହାଯାଉଛି, ତାକୁ କିଏ କରନ୍ତି? ରାଷ୍ଟ୍ରପତି, ବାଚସ୍ପତି, ଉପରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ? ତେବେ ଏହାକୁ ରାଷ୍ଟ୍ରପତି ହିଁ କରନ୍ତି। କିନ୍ତୁ ପ୍ରତ୍ୟେକ ଦିନ ଯେଉଁ ଅଧିବେଶନ ସମାପ୍ତି, ତାକୁ ବାଚସ୍ପତି କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ରାଜ୍ୟସଭାରେ ଓଡ଼ିଶାରୁ କେତେ ଜଣ ନିର୍ବାଚିତ ହୁଅନ୍ତି? ଆପଣମାନେ ଜାଣିଥିବେ, 12, 10, 22 ନା 30? ତେବେ ଆପଣମାନେ ଠିକ୍ ଜାଣିଛନ୍ତି, ଏହାର ଆନ୍ସର୍ ହେବ 10। ନେକ୍ସଟ କ୍ୱେଶ୍ଚନ୍ ଆସିଛି, ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାନ୍ତି? ଉପରାଷ୍ଟ୍ରପତି, ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି। ତେବେ ରାଷ୍ଟ୍ରପତିଙ୍କୁ ଆପଣ ଜାଣିଛନ୍ତି ଠିକ୍, ଏହାର ଆନ୍ସର୍ ହେବ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସଂସଦରେ ସରକାରଙ୍କର ମୁଖପାତ୍ର ଭାବରେ ଦାୟିତ୍ୱ କିଏ ତୁଲାନ୍ତି? ରାଷ୍ଟ୍ରପତି, ବାଚସ୍ପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି। ତେବେ ସଂସଦରେ ସରକାର କହିଲେ ଆମେ ପ୍ରଧାନମନ୍ତ୍ରୀଙ୍କୁ ହିଁ ବୁଝାଉଥାଉ। ତେବେ ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ଆସୁଛି, ସମ୍ବିଧାନରେ ଡ୍ୟାସ୍ ଧାରାରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହୁଏ? 352, 356, 360, 25। ତେବେ ଏହାର ଆନ୍ସର୍ ହେବ 352 ହେଲା। ତେଣୁ ଏହାର ଆନ୍ସର୍ ହେଉଛି 352। ଆମେ ଜାଣିଛେ ତିନିଟି ଜରୁରୀ ପରିସ୍ଥିତି ଅଛି। ଗୋଟେ ହେଲା ଜାତୀୟ ଜରୁରୀ ପରିସ୍ଥିତି, ଆଉ ଗୋଟେ ରାଜ୍ୟ ଜରୁରୀ ପରିସ୍ଥିତି, ଆଉ ଗୋଟେ ଆର୍ଥିକ ଜରୁରୀ ପରିସ୍ଥିତି। ତ ଏସବୁକୁ ଲକ୍ଷ୍ୟ ରଖିକି 352 ଆମର ଜାତୀୟ ଜରୁରୀ ପରିସ୍ଥିତି, ତାପରେ 356 ରାଜ୍ୟ ଜରୁରୀକାଳୀନ ପରିସ୍ଥିତି, ତାପରେ 360 ହେଉଛି ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ତେବେ 7 ନମ୍ବର କ୍ୱେଶ୍ଚନକୁ ଆମେ ଆସିବା। ସଂସଦର କେଉଁ ଗୃହରେ ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ ମନ୍ତ୍ରିମଣ୍ଡଳ ଇସ୍ତଫା ଦିଅନ୍ତି? ତେବେ ଲୋକସଭା, ରାଜ୍ୟସଭା ନା ଉଭୟ ଲୋକସଭା ଓ ରାଜ୍ୟସଭା? ତେବେ ମନ୍ତ୍ରିମଣ୍ଡଳ କହିଲେ ବିଶେଷ କରି ଆମେ ଲୋକସଭାକୁ ହିଁ ବୁଝାଉଛୁ। ଯଦି ଲୋକସଭାରେ ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ହେଲେ ମନ୍ତ୍ରିମଣ୍ଡଳ ଇସ୍ତଫା ଦିଅନ୍ତି, ତେବେ ଆନ୍ସର୍ ହେବ ଲୋକସଭା। ରାଷ୍ଟ୍ରପତିଙ୍କୁ କେଉଁ ପଦ୍ଧତିରେ ବହିଷ୍କୃତ କରାଯାଏ, ତାହାକୁ ଯେଉଁ ପଦ୍ଧତିରେ ବହିଷ୍କୃତ କରାଯାଏ ତାହାକୁ କ'ଣ କୁହନ୍ତି? ତେବେ ଏହାକୁ କୁହନ୍ତି ମହାଭିଯୋଗ। ମହାଭିଯୋଗ ଯେଟା କହୁଛେ ଆମେ। ଓକେ, ଏହାକୁ ମୁଁ ଅପସନ୍ ଦେଇନି, ଖାଲି ଆନ୍ସର୍ଟା କହିଦେଉଛି, କାରଣ ଟାଇମ୍ ବହୁତ କମ୍ ଅଛି, ତେଣୁ ମୁଁ ଖାଲି ଆନ୍ସର୍ ଆପଣଙ୍କ ସାମ୍ନାରେ ଲେଖିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ରାଜ୍ୟପାଳଙ୍କୁ କିଏ ଶପଥ ପାଠ କରାନ୍ତି? ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ପ୍ରଧାନମନ୍ତ୍ରୀ। ତେବେ ରାଜ୍ୟପାଳଙ୍କୁ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ହିଁ ଶପଥ ପାଠ କରାନ୍ତି। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର କ୍ୱେଶ୍ଚନ୍ ଆସିଛି, କିଏ ରାଜ୍ୟ ସରକାରଙ୍କର କେନ୍ଦ୍ରବିନ୍ଦୁ? ବାଚସ୍ପତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି। ତେବେ ଆନ୍ସର୍ ହେବ ମୁଖ୍ୟମନ୍ତ୍ରୀ।
ତେବେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ? 150, 147, 547, 552। ଏଇଟା ପ୍ରାୟ ସମସ୍ତେ ଜାଣିଛନ୍ତି। ଏହାର ଆନ୍ସର୍ ହେବ 147। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଓଡ଼ିଶାରେ ବିଧାନସଭାର କେତୋଟି ଅଧିବେଶନ ଅଛି? ତିନୋଟି, ଦୁଇଟି, ଚାରୋଟି, ପାଞ୍ଚଟି। ତେବେ ଏହାର ଆନ୍ସର୍ ହେବ ତିନୋଟି। ତିନୋଟି କ'ଣ କ'ଣ? ପ୍ରଥମେ ଆସିବ ଶୀତକାଳୀନ, ତାପରେ ବର୍ଷାକାଳୀନ, ତାପରେ ବଜେଟ୍ ଅଧିବେଶନ। ତେବେ ଆମେ ତିନୋଟି ଅଧିବେଶନ ହିଁ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବେ ସମ୍ବିଧାନର ଧାରା ଡ୍ୟାସ୍ରେ ଯୋଗ କରାଯାଇଛି, ଯେଉଁଟାକି 2002ରେ ହେଇଥିଲା। 21A, 21, 20, 22। ତେବେ ଏହାର ଆନ୍ସର୍ 21A। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକୁ ମନେ ରଖିବେ। 21Aରେ ଯେଉଁ ମୌଳିକ ଅଧିକାର ଭାବେ ସମ୍ବିଧାନ ଧାରାରେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ନୂତନ ଶିକ୍ଷା ଅଧିକାର ବ୍ୟବସ୍ଥାରେ ଡ୍ୟାସ୍ରୁ ଡ୍ୟାସ୍ ମଧ୍ୟରେ ବାଳକ ବାଳିକାଙ୍କୁ ମାଗଣା ଶିକ୍ଷାଦାନ ବାଧ୍ୟତାମୂଳକ ରହିଛି। ଆପଣ ପ୍ରାୟ ଜାଣିଛନ୍ତି, ସର୍ବଶିକ୍ଷା ଅଭିଯାନ ଉପରେ ପ୍ରାୟ ଜାଣିଥିବେ। 7ରୁ 15, 6ରୁ 14, 10ରୁ 20, 12ରୁ 18। ତେବେ ଏହାର ଆନ୍ସର୍ 6ରୁ 14। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, RTI act କେବେ ପ୍ରଣୀତ ହୋଇଥିଲା? 2004, 2005, 2006, 2007। ଏଇଟା ବି ଆପଣ ଜାଣିଥିବେ। ଏଇଟା ଇଜି ଲାଗିଲେ ମଧ୍ୟ ପଡ଼ିପାରେ, ଆପଣ ଜାଣିଥାନ୍ତେ ଆନ୍ସର୍। ଏହାର ଆନ୍ସର୍ ହେଉଛି 2005। ନେକ୍ସଟ କ୍ୱେଶ୍ଚନ୍ ଆସିଛି, ସମ୍ପତ୍ତିଗତ ଅଧିକାରକୁ କେଉଁ ମସିହାରେ ଉଚ୍ଛେଦ କରାଯାଇଥିଲା? 1975, 78, 2002, 2010। ତେବେ ଏହାର ଆନ୍ସର୍ ହେବ 1978। ତାପରେ କ୍ୱେଶ୍ଚନ୍ ଆସୁଛି ଯେ ପ୍ରିଏମ୍ବୁଲରେ 42nd ଆମେଣ୍ଡମେଣ୍ଟରେ କ'ଣ ଆଡ଼୍ କରାଯାଇଥିଲା? ଏ କ୍ୱେଶ୍ଚନ୍ ପ୍ରାୟ ବହୁତ ପରୀକ୍ଷାରେ ପଡ଼େ, ବହୁତ କମ୍ପିଟେଟିଭ୍ ପରୀକ୍ଷାରେ ପଡ଼େ। ତେବେ ଜାଣିଥାନ୍ତୁ, ମୁଁ ଅପସନ୍ ଖାଲି ଆନ୍ସର୍ଟା ଲେଖିଦେଇଛି। 42nd ଆମେଣ୍ଡମେଣ୍ଟରେ ସୋସିଆଲିଷ୍ଟ, ସେକ୍ୟୁଲାର, ଇଣ୍ଟିଗ୍ରିଟି ଏଇ ତିନୋଟି ଆଡ଼୍ କରାଯାଇଥିଲା। ସୋସିଆଲିଷ୍ଟ, ସେକ୍ୟୁଲାର ଆଉ ଇଣ୍ଟିଗ୍ରିଟି। ତାପରେ କ୍ୱେଶ୍ଚନ୍ ଆସୁଛି, DPSP ବା directive principle of state policy କେଉଁ ଦେଶରୁ ଉଦ୍ଧୃତ ହୋଇଛି? ମାନେ ଏଇ ଯେଉଁ ଆଇଡ଼ିଆଟା କେଉଁ ଦେଶରୁ ଉଦ୍ଧୃତ ହୋଇଛି? ଫ୍ରାନ୍ସ, ଆୟାରଲ୍ୟାଣ୍ଡ, USA, UK। ତେବେ ଏହାର ଆନ୍ସର୍ ହେବ ଆୟାରଲ୍ୟାଣ୍ଡ। ଆୟାରଲ୍ୟାଣ୍ଡରୁ ଏଇସବୁ ଏଇ ଆଇଡ଼ିଆଟାକୁ ଉଦ୍ଧୃତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, who is the father of the Indian Constitution? ଆପଣ ଜାଣିଛନ୍ତି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫାଦର କିଏ ଅଛନ୍ତି ନା ବି.ଆର୍. ଆମ୍ବେଦକର। ତାପରେ next question, last question, Swaran Singh committee କେବେ ଗଠିତ ହୋଇଥିଲା? 1975, 1976, 1977, 1978। ତେବେ ଏହା ହିଁ ଗଠିତ ଥିଲା 1976। ତେବେ ଆଜି ପାଇଁ ଭିଡ଼ିଓ ଏତିକି। ଆମେ ଆହୁରି ଚେଷ୍ଟା କରୁଛୁ ଆହୁରି ଭଲ ଭଲ ଭିଡ଼ିଓ ଦେବା ପାଇଁ ଗ୍ରାମାର ଉପରେ, କାରଣ ପରୀକ୍ଷା ବହୁତ କମ୍ ଦିନ ଅଛି। ଆମେ ଚେଷ୍ଟା କରିବୁ ଆହୁରି ଭଲ ଭଲ ଭିଡ଼ିଓ ଦେବା ପାଇଁ। ତେବେ ଆଜିକା ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।